ଚିଲିକା ଉପରେ ହେଲିକପ୍ଟର ଉଡ଼ିବା ପ୍ରସଙ୍ଗରେ ତଦନ୍ତ କରିବ ଡିଜିସିଏ। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ଚିଲିକାରେ ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ିଥିଲା କି ନାହିଁ ବ୍ଲାକ୍ ବକ୍ସ ତଦନ୍ତରୁ ଜଣାପଡ଼ିବ। ଚିଲିକାରେ କେତେ କିଲୋମିଟର ଉପରେ ଉଡ଼ୁଥିଲା ତାହାର ତଦନ୍ତ କରାଯିବ। ଭୁବନେଶ୍ୱରରୁ ମାତ୍ର 15 ମାଇଲ ଦୂରତା ପର୍ଯ୍ୟନ୍ତ ରାଡାର ନଜରରେ ଆସିଥାଏ ଏବଂ ଏହାଠାରୁ ଅଧିକ ଦୂରକୁ ଚାଲିଗଲେ ରାଡାରରେ ଜଣାପଡ଼େ ନାହିଁ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ସେପଟେ ଚିଲିକାରେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ିବା ପ୍ରସଙ୍ଗରେ ଆଉ ଏକ ମାମଲା ରୁଜୁ କଲା ପୁଲିସ। ଚିଲିକା ପରିବେଶ ପର୍ଯ୍ୟଟନ ମହାସଂଘର ଏତଲା ଆଧାରରେ ଏହି ମାମଲା ରୁଜୁ ହୋଇଛି। ଗତ 15 ତାରିଖରେ ଚିଲିକା ଉପରେ ବେଆଇନ ହେଲିକପ୍ଟର ଉଡ଼ିବା ସମ୍ପର୍କରେ ଅରକୁତା ମେରାଇନ୍ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏଥିରେ ଦର୍ଶାଯାଇଥିଲା ଯେ ଏହି ଦିନ ସକାଳ 9ଟା 13 ମିନିଟ୍ ସମୟରେ ଧଳାରଙ୍ଗର ଏକ ହେଲିକପ୍ଟର ମିର୍ଜାପୁର ଗ୍ରାମ ସାମ୍ନାରେ ଏତେ ନିକଟବର୍ତ୍ତୀ ହୋଇଥିଲା ଯେ ତାହା ଚିଲିକା ପାଖରେ ନିକଟବର୍ତ୍ତୀ ହୋଇଥିଲା ବୋଲି ମନେ ହୋଇଥିଲା। ଏହା ଚିଲିକା ପରିବେଶ ଉପରେ କୁପ୍ରଭାବ ପକାଇଥିଲା। ଏଭଳି ଘଟଣା ଇତିହାସରେ କେବେ ହୋଇନଥିବା ଏଥିରେ ଦର୍ଶାଯାଇଥିଲା।
ଗୋଟେ ପ୍ରେସ୍ ର କାଲି ବାହାରିଥିଲା, ସେଇ ବେସିସ୍ରେ ଆମକୁ ସୂଚନା ରିକ୍ୱେଷ୍ଟ ଆସିଥିଲା କି ଏମିତି ଏଇ ସାଇଡ଼୍ରେ, ଚିଲିକା ସାଇଡ଼୍ରେ କିଛି ଫ୍ଲାଇଟ୍ ଯାଇଥିଲା କି। ତ ଆମେ ଚେକ୍ କରିବାରୁ ଜଣାପଡ଼ିଲା କି 15/9ରେ 8:46ରେ ଭୁବନେଶ୍ୱର ଏୟାରପୋର୍ଟରୁ କ୍ଲିୟରେନ୍ସ ନେଇକି ଗୋଟେ ହେଲିକପ୍ଟର ଯାଇଥିଲା, ଯେଉଁଟା ଗଲା ଭୁବନେଶ୍ୱର, ରାଜହଂସ, ପୁରୀ, କୋଣାର୍କ, ଗରଦପୁର, ଜଗନ୍ନାଥପୁର, ତାପରେ ଫେରିଲା ଭୁବନେଶ୍ୱରକୁ। ଏଇଟା ଯାଇଥିଲା 8:46ରେ ଆଉ ଲ୍ୟାଣ୍ଡ କଲା 13:26ରେ। ଆମ ପାଖରେ ଯେଉଁ ଡେଟା ଅଛି, ଆମ ପାଖରେ କେବଳ ଡେଟା ଅଛି କି ତାଙ୍କର ସେ କେଉଁ ସମୟରେ ଟେକଅପ୍ କରିଥିଲେ, କେଉଁ ସମୟରେ ଯାଇଥିଲେ ଆଉ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସାଙ୍ଗରେ ସମ୍ପର୍କ ମାନେ କ'ଣ କ'ଣ କଥାବାର୍ତ୍ତା ହେଇଥିଲା, ସେଇ ସବୁ ଡେଟା ଅଛି। ସେଇଟା ଏବେ DGCA actually ଏଇଟା ଏନକ୍ୱାରି ଇନଭେଷ୍ଟିଗେସନ୍ କରୁଛନ୍ତି। ସୋ DGCAଙ୍କ ଏନକ୍ୱାରିରେ ଜଣାପଡ଼ିବ। ସେମିତି କିଛି ପ୍ରୋହିବିଟେଡ୍ ଏରିଆ ଏଷ୍ଟାବ୍ଲିଶড ହେଇନି। ଗୋଟେ ହେଉଛି ସମ୍ପୂର୍ଣ୍ଣ ଭାବରେ ପ୍ରୋହିବିଟେଡ୍ ଏରିଆ, ସେମିତି କିଛି ଏଷ୍ଟାବ୍ଲିଶ ହେଇନି। ସେମିତି ନୁହେଁ, ସେମିତି ନାହିଁ, ଏଷ୍ଟାବ୍ଲିଶ ହେଇନି, ଆମ ଇନଫର୍ମେସନ୍ ନାହିଁ।